ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ସାଇ ବ୍ଲଗ୍କୁ। ଆଜି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ ବନ୍ୟା ପାଣି ଆମ ଗାଁକୁ ପଶି ଆସିଛି, କ'ଣ ନଷ୍ଟ କରିଛି, ବହୁତ ଫସଲ ନଷ୍ଟ କରିଦେଇଛି। ଧାନ ଗଛ ଏବେ ନଗଦରେ ଲାଗିଥିଲା, ଧାନ ତଳି ଯେତେବେଳେ ପଡ଼ିଥିଲା ନା, ସେତେବେଳେ ପାଣି ହିଁ ନଥିଲା। ପାଣି ତ ପାଣି କଳ ଚାଲି, ମଟର ଚାଲିକି ପାଣି ବୁହାଇକି ତଳି ପଡ଼ିଥିଲା, ତଳି ଉପୁଡ଼ା ବି ହେଲା। ଇଭେନ୍ ତଳି ରୁଆ ବି ଯେତେବେଳେ ହେଇଥିଲା, ସେତେବେଳେ ବି ପାଣି ମଟର ଚାଲିକି ହିଁ ତଳି ରୁଆ ବି ହେଇଥିଲା। କିନ୍ତୁ ତଳି ରୁଆ ସରିବା ପରେ ଲଘୁଚାପ ହେଲା, ଲଘୁଚାପ ପରେ ବନ୍ୟା ଯାଇକି ବନ୍ୟା ହେଇକି ସବୁ ଫସଲ ହିଁ ପୁରା ନଷ୍ଟ ହିଁ କରିଦେଇଛି। ଧାନ କ'ଣ, ସବୁ ଫସଲ ହିଁ ନଷ୍ଟ କରିଦେଇଛି। ପୋଖରୀରେ ତ ପାଣି ପଶିଯାଇଛି, ବିଲ, ପୋଖରୀ ଆଉ ରାସ୍ତା ସବୁ ସମାନ କରିଦେଇଛି। ଆମ ପୋଖରୀରେ ମାଛ ଛଡ଼ା ହେଇଥିଲା, ମାଛ ବି ପୁରା ନଷ୍ଟ ହେଇଯାଇଛି। ମାନେ ପଳେଇଛନ୍ତି ତ, ପାଣି ତ ସବୁ ମିଶିଲା ପରେ ସବୁ କୁଆଡ଼େ ପଳେଇଛନ୍ତି। କେବଳ ଆମ ଘରକୁ ମାଛ ଆସିଛି, ଅଳ୍ପ ମାଛ ଯେଉଁ ଫାଶୀ ବସିଥିଲା, ଫାଶୀରେ ଯେତିକି ପଡ଼ିଛି ଆସିଛି। ତ ମୁଁ ବି ସେଇଟା ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିପାରିବେ। ଆଉ କିପରି ସୁଅ ଟାଣୁଛି ପ୍ରବଳ ଜୋରରେ। ବାଇରେ ବି ପାଣି ପୁରା, ଘର ବାରି ପୁରା ପାଣି ମାଡ଼ିଗଲାଣି, ଘର ଭିତରକୁ ବି ପଶିଯିବ ଆଜି ଯଦି ପାଣି ଅଧିକା ଛାଡ଼େ। ଆଉ ତାପରେ ଏଇ ଯେଉଁ ପାଣି ପଶିବା ଫଳରେ ବହୁତ କ'ଣ ନା ଯେଉଁ ସାପ ତ ଉଠି ଆସୁଛନ୍ତି, ବିଛା, ପୋକ ପୁରା ଚାରିଆଡ଼େ ଯାଇକି, ଆପଣ ପାଦ ବି ରଖିବାକୁ ବି ଇଚ୍ଛା ହେଉନି, ପୁରା କାମୁଡ଼ି ଦେଉଛନ୍ତି ଯାଇକି। ବିଛା ତ ଚାରିଆଡ଼େ ହେଇଗଲାଣି, ସାପ ବି ବୁଲୁଛନ୍ତି। ତ ଆଜି ବି ପାଗଟା ବି ବହୁତ ଖରା ହେଉଛି, ଖରା ବି ବହୁତ ଜୋରେ କାଟୁଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କିପରି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ଏଇଟା ତ ମୁଁ ବହୁତ ଦୁଃଖରେ ହିଁ ଭିଡ଼ିଓଟା ବନେଇଛି, ତ ଆପଣ ହିଁ ଦେଖିଲା ପରେ ହିଁ କହିବେ, ତ ଆପଣଙ୍କୁ ହିଁ ଦୁଃଖ ହିଁ ଲାଗିବ। ତ ଦେଖି ଚାଲନ୍ତୁ, ମୁଁ ଦେଖାଉଛି।
ମୁଁ ସେଇ କଥା ଭାବୁଛି, କହିଦଉଛି। ତାକୁ ସେଇଥିରେ।
ର ର। କି ବଞ୍ଚିଲେ କିରେ, କାମୁଡ଼ିବ ମାଟି।
ଆଉ ଡେଉନି ତ ବାବୁନି, ପକେନା, ପକେନା, ପକେନା ତାକୁ, ତଳେ ଥୋ, ତଳେ ଥୋ।
ଦି ଜଣ ଦି ଜଣ ମତେ।
ହୁଁ।
ପାଟି ପାକୁ ପାକୁ କରୁଛି। ତୋର ଖାଲି ମାଛ ପାଖେ ହିଁ ମନ ନା?
ଦେଖିଲୁ?
ପୁରା ବଞ୍ଚିଛି ଦିଟାର।
ମରୁନାହାନ୍ତି।
ନାଇଁ।
ମାରିବେନି।
ତୁ ତାକୁ ଇଏ କରିଦେ, ମାରିଦେ ବାଗେଇକି, ନହେଲେ ଡେଇଁକି ପଳେଇବେ। ତ ଛାଡ଼ିଲୁ, କେମିତି ସେ ଡେଉଁଛି। ଆଉ କାହିଁ ଡେଉନି ତ।
ଦେଖୁଛୁ ଯେ କେମିତି ହଉଛନ୍ତି।
ଆଉ ତୁ ଯାଉନୁ, ଆଉ ଆଣିବୁ ଯା।
ନା, ଆଉ ଆଣିବେନି।
ହଁ, ତୁ ଯା, ଚିଙ୍ଗୁଡ଼ି ଆଣିବୁ ଯା, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଧରା ପଡୁନାହାନ୍ତି।
ହଁ, ପଡ଼ିବେ ଯା। ଇଏ କଣ ଆମରି ବାରିପଟୁ ଧରା ହଉଛନ୍ତି?
ଆଉ ପାଣି ଭିତରେ ଭିଜିଗଲା ପୁଣି।
ଗଡ଼ିଆ ଭିତରେ। ଆଉ ଯା, ତାକୁ ଥୋ ସେଠି ଥୋ। ଚାରିଆଡ଼େ ଆଇଁଷ କରନା, ମୁଁ ତାକୁ ମାରିକି ବାଗେଇକି ଥୋଇଦେବି କାତି ଛଡ଼େଇକି। ନା, ମୋ ବାଡ଼ି ନ ଆଣିଲେ କ'ଣ ହବ?
ଫ୍ରେଣ୍ଡସ୍, ଏଇ ମାଛ, ଏଇ ଚାନ୍ଦି ମାଛ ହିଁ ଆମ ପୋଖରୀରେ ଛଡ଼ା ହେଇଥିଲା। ବହୁତ ସାରା ଚାନ୍ଦି ଛଡ଼ା ହେଇଥିଲା। ଯାଆଁଳ କିଣା ହେବା ଠାରୁ ଆରମ୍ଭ କରିକି ତାକୁ ଦାନା ଦେବା, ତାପରେ ପୋଖରୀରେ ପାଣି ନଥିଲେ ମଟର ଚଲେଇକି ପାଣି ପଶିବା, ସବୁ ହିଁ ହେଇଥିଲା। କିନ୍ତୁ ଲାଷ୍ଟ ମୁମେଣ୍ଟରେ ବନ୍ୟା ଆସିଲା, ସବୁ କିଛି ନଷ୍ଟ କରିଦେଇକି ପଳେଇଲା। ଯେତିକି ଯାଆଁଳ କିଣା ବି ହେଇଥିଲା, ତା ପଇସା ବି ଉଠିଲା ନାହିଁ। ଦେଖନ୍ତୁ, ମାଛ ମାନେ ତ ଛାଡ଼ନ୍ତୁ, ସେ କଥା ଭାବିଲେ ଆଉ କ'ଣ ହେବ? ଭାବିଲେ ଖାଲି ଟେନସନ୍ ଛଡ଼ା ଆଉ କିଛି ଲାଭ ହେଇନାହିଁ। ଆଉ ଦେଖନ୍ତୁ, ମାଛମାନେ କେମିତି ପାଟି ପାକୁ ପାକୁ କରୁଛନ୍ତି। ଆଉ ପୁଅ ତ ଜାଣିପାରୁନି, ସେ ତାର ମଜା ହିଁ ଖାଲି ନେଉଛି। ଆଉ ମାଛ ଆସିଥିଲା, ମାଛକୁ ମୁଁ ତାକୁ କାଟିକି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ହେଉଛି, କିନ୍ତୁ ମନ ବହୁତ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ତ ଦେଖିବେ ଭଲ କ'ଣ, ଆମକୁ ତ କଷ୍ଟ ହିଁ ଲାଗୁଛି। ତ ବହୁତ ଦୁଃଖରେ ଏ ଭିଡ଼ିଓଟା ହିଁ ପକେଇଛି। ଏ ତ ଯେଉଁ କହନ୍ତିନି ସବୁ ଖୁସି ଥାଏ କିଛି ନଥାଏ, ସେଇଭଳିଆ ମାଛ ଆସିଛି, କିନ୍ତୁ ଖାଇବାକୁ ହିଁ ଇଚ୍ଛା ହିଁ ନାହିଁ, କାହିଁକିନା ସବୁ ତ ହିଁ ନଷ୍ଟ ହେଇଯାଇଛି। ତାର ମାନେ ଯାଆଁଳ ପଇସା ବି ତ ହିଁ ଟୋଟାଲି ହିଁ ଉଠେଇଲାନି, ସବୁ ତ ହିଁ ନଷ୍ଟ ହେଇକି ପଳେଇଲା। ଆଉ ତ ସେ ଯାହା ବି ହଉ, ତ ପ୍ଲିଜ୍ ପ୍ଲିଜ୍ ମୋ ନୂଆ ଚ୍ୟାନେଲ୍ ପ୍ଲିଜ୍ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଏଇ ଭିଡ଼ିଓରେ ଆଜି ଏଇଠି ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଏ ଭିଡ଼ିଓଟାକୁ ସପୋର୍ଟ ହିଁ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ସପୋର୍ଟ କରନ୍ତୁ, ସପୋର୍ଟ କଲେ ମୋର ଆଗ୍ରହ ଟିକେ ହିଁ ବଢ଼ିବ। ତ ମୁଁ ଏବେ ଏଇଠି ରହିଯାଉଛି, ତ ଭଲ ହିଁ କିଛି ଲାଗୁନି। ତ ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ତ ଦେଖିବେ ଭଲ କ'ଣ, ଆମକୁ ତ କଷ୍ଟ ହିଁ ଲାଗୁଛି। ତ ବହୁତ ଦୁଃଖରେ ଏ ଭିଡ଼ିଓଟା ହିଁ ପକେଇଛି। ଏ ତ ଯେଉଁ କହନ୍ତିନି ସବୁ ଖୁସି ଥାଏ କିଛି ନଥାଏ, ସେଇଭଳିଆ ମାଛ ଆସିଛି, କିନ୍ତୁ ଖାଇବାକୁ ହିଁ ଇଚ୍ଛା ହିଁ ନାହିଁ, କାହିଁକିନା ସବୁ ତ ହିଁ ନଷ୍ଟ ହେଇଯାଇଛି। ତାର ମାନେ ଯାଆଁଳ ପଇସା ବି ତ ହିଁ ଟୋଟାଲି ହିଁ ଉଠେଇଲାନି, ସବୁ ତ ହିଁ ନଷ୍ଟ ହେଇକି ପଳେଇଲା। ଆଉ ତ ସେ ଯାହା ବି ହଉ, ତ ପ୍ଲିଜ୍ ପ୍ଲିଜ୍ ମୋ ନୂଆ ଚ୍ୟାନେଲ୍ ପ୍ଲିଜ୍ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଏଇ ଭିଡ଼ିଓରେ ଆଜି ଏଇଠି ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଏ ଭିଡ଼ିଓଟାକୁ ସପୋର୍ଟ ହିଁ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ସପୋର୍ଟ କରନ୍ତୁ, ସପୋର୍ଟ କଲେ ମୋର ଆଗ୍ରହ ଟିକେ ହିଁ ବଢ଼ିବ। ତ ମୁଁ ଏବେ ଏଇଠି ରହିଯାଉଛି, ତ ଭଲ ହିଁ କିଛି ଲାଗୁନି। ତ ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।